ବିଜେଡ଼ିରୁ ଇସ୍ତଫା ଦେଲେ ଅମରେନ୍ଦ୍ର, ଆସନ୍ତାକାଲି ସାମିଲ ହୋଇପାରନ୍ତି ଭାଜପାରେ। ଜଗତସିଂହପୁର, ବିଜେଡ଼ି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡ଼ି ସଭାପତି ଅମରେନ୍ଦ୍ର ଦାସ। ଛାତ୍ର ଜୀବନରୁ ବିଜୁ ଜନତା ଦଳରେ ରାଜନୀତି ଆରମ୍ଭ କରିଥିଲେ। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସମୟରେ ଜଣେ ଦକ୍ଷ ଛାତ୍ର ନେତା ଭାବରେ ଜଣାଶୁଣା ଥିଲେ। 2019 ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ସେ ବିଧାୟକ ଟିକଟ ପାଇବାରୁ ଦାବିଦାର ଥିଲେ ସୁଦ୍ଧା ସମ୍ଭବ ହୋଇନଥିଲା। ହେଲେ ହଠାତ୍ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଟିକେଟ୍ ମିଳିଥିଲା। ଅମରେନ୍ଦ୍ରଙ୍କୁ ଟିକେଟ୍ ନ ମିଳିବାରୁ କର୍ମୀମାନେ ପ୍ରଶାନ୍ତଙ୍କୁ ବିରୋଧ କରିଥିଲେ। ଦଳର ହାଇକମାଣ୍ଡ ଅମରେନ୍ଦ୍ରଙ୍କୁ ପ୍ରଥମେ ଜିଲ୍ଲା ସଭାପତି ଓ ପରେ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ପଦ ଦେଇ ବୁଝାଇ ଦେଇଥିଲେ। 2024 ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ବିଭିନ୍ନ ପଞ୍ଚାୟତ ସହିତ ଜଗତସିଂହପୁର ପୌରାଞ୍ଚଳରେ ନିଜର ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ବିଜେଡ଼ି ସରକାରଙ୍କ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇବା ସହିତ ଦଳର ଭୋଟ ହାର ବଢ଼ାଇବା ପାଇଁ ସଭା ସମିତି, ବନ୍ଧୁ ମିଳନ କରି ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇଥିଲେ। ଶେଷରେ ବିଜୁ ଜନତା ଦଳ ବିଶ୍ୱାସଘାତକତା କରି ତାଙ୍କୁ ଟିକଟ ଦେଲେ ନାହିଁ। ଅମରେନ୍ଦ୍ରଙ୍କୁ ବିଧାୟକ ଟିକେଟ୍ ନ ମିଳିବାରୁ ଦଳର ନୀତି ଓ ଆଦର୍ଶ ଠିକ୍ ନଥିବା କହି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଜି ତାଙ୍କ ବାସଭବନ ସମ୍ମୁଖରେ ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଜାର ହଜାର କର୍ମୀଙ୍କୁ ନେଇ ବିଜେପି ଦଳରେ ମିଶିବେ ବୋଲି ଯୁବନେତା ସ୍ୱୟଂ ଅମରେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆସନ୍ତାକାଲି ଆମେ ସମସ୍ତେ ଆମେ ଜଗତସିଂହପୁରରୁ ଆସନ୍ତାକାଲି ଯାଇ ପାର୍ଟି ଅଫିସରେ 10ଟା ବେଳେ ସାମିଲ ହେବୁ। ସେଠି ଆମ ସମସ୍ତେ ଯିବୁ, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଆମେ ସାମିଲ ହେବୁ। ଆଲୋଚନା ଏଇଠି ଆମେ କର୍ମକର୍ତ୍ତାମାନେ ନେଲେ ଏବଂ ଫୋନ୍ରେ ଯୋଗାଯୋଗ କରିକିରି ମୋତେ ଏବେ ଜଣେଇଲେ ଏବଂ ମୋତେ ଜଣେଇବା ପରେ ମୁଁ ଆପଣଙ୍କ ଆଗରେ ରଖୁଛି। କାଲି ହଜାର ହଜାର ଲୋକ ନିଶ୍ଚିତ ଭାବରେ ଯିବେ, ସ୍ୱତଃପ୍ରବୃତ୍ତ ଭାବରେ ଯିବେ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ। ସେ କଥା ଦଳ ନିଷ୍ପତ୍ତି ନେବ, ଦଳ ନିଷ୍ପତ୍ତି ନେବ, ମୁଁ ସେ କଥା କହିପାରିବି ନାହିଁ। ମୁଁ ଖାଲି ଏତିକି କହୁଛି, ଆଜି ଜଗତସିଂହପୁରବାସୀଙ୍କ ପ୍ରତି ଯେଉଁ ଅବିଶ୍ୱାସ ଘାତକ କାର୍ଯ୍ୟ, ବିଶ୍ୱାସଘାତକ କାର୍ଯ୍ୟ ହେଇଛି, ତା ବିରୁଦ୍ଧରେ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି ଆଉ ଏ ଦଳରେ ରହିବା ନାହିଁ। ଏ ଲୋକମାନଙ୍କୁ ଭୁଆଁ ବୁଲେଇବାକୁ, ଲୋକମାନଙ୍କୁ ଭକୁଆ କରିବା ପାଇଁ ଏଠି ଯେଉଁ ନାଟ ଚାଲିଛି, ଏ ନାଟବାଜିର ଅନ୍ତ ହେବ। ଜଗତସିଂହପୁର ସହିତ ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଆସିଲାଣି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତେଣୁ ଆମେ କାଲି ଯାଇ ସାମିଲ ହେବୁ କାର୍ଯ୍ୟକର୍ତ୍ତା ଭାବରେ। ଦଳର ଶ୍ରେଷ୍ଠ ନେତୃତ୍ୱ ନେବେ, ତାଙ୍କର ଯାହା ନିଷ୍ପତ୍ତି ନେବା କଥା। ବଡ଼ କଥା ନଥିଲା ଆଜ୍ଞା, ଉଦ୍ଦେଶ୍ୟ ଥିଲା ଏ ଦଳ ପାଇଁ, ଏ ଅଞ୍ଚଳ ପାଇଁ, ଏ ଦଳରେ ରହି କିଏ କାମ କରୁଛି, କିଏ ସେବା ଯୋଗାଇ ଦେଉଛି। ଆଜି ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଆଜି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ନିର୍ଣ୍ଣୟ ନେଇଛନ୍ତି। ଯେଉଁ ଦଳରେ ନୀତି ଆଦର୍ଶ ନାହିଁ, ଯେଉଁ ଦଳରେ କଠିନ ପରିଶ୍ରମକୁ ଯେଉଁ ମଞ୍ଚରେ ଠିଆ ହେଇକି ଯେଉଁ ବାବୁମାନେ କହୁଛନ୍ତି, ସେ କଠିନ ପରିଶ୍ରମ ସେଇ ମଞ୍ଚରେ ମାଇକ୍ରେ ସୀମିତ ଅଛି। ଯାହାକୁ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ନାହିଁ। ତେଣୁ ସେ ଦଳରେ ଆଉ ରହିବାର ଆବଶ୍ୟକତା ନାହିଁ। ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ, ଜଗତସିଂହପୁର ସିଂହ ମାଟି, ଏଠି ସିଂହମାନେ ମନ ସିଂହର ବଳ ନେଇକରି ଏଠି ଲୋକମାନେ ଅଛନ୍ତି। ତାଙ୍କୁ ଯଦି ଆପଣମାନେ ବୋକା ବନେଇବାକୁ ଚାହିଁବେ, ବାରମ୍ବାର ବୋକା ବନେଇବାକୁ ଚାହିଁବେ, ଆଉ ଆପଣ ସେଥିରେ ପାରିବେ ନାହିଁ। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ କାର୍ଯ୍ୟଧାରା, ଯେଉଁଥିପାଇଁ ଆଜି ଭାରତ ସାରା ବିଶ୍ୱରେ ଚର୍ଚ୍ଚିତ ଅଛି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଏଇ କିଛି ଦିନ ଭିତରେ ଏ ଗଠବନ୍ଧନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥାଏ, ପ୍ରତ୍ୟେକ ଥର ସେ ଖଣ୍ଡନ କରିଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଲଢ଼ିବୁ। ଆମେ ଏ ବେଇମାନ ଦଳଙ୍କ ସାଙ୍ଗରେ, ଆମରି ପଇସାରେ ଏ ଦଳ ଗଠନ ହେଇଥିଲା, ଆମକୁ 2009 ମସିହାରେ ଗୋଇଠା ମାରିଥିଲା, ଆମେ ତାଙ୍କୁ ଆଉ ବିଶ୍ୱାସକୁ ନେବୁ ନାହିଁ। ଆମର ବୋଧେ ଭୁଲ ହେଇଗଲା, ଆମେ ଡେରିରେ ନିଷ୍ପତ୍ତି ନେଲୁ। ତେଣୁ ସେ ଠିକ୍ ଚିହ୍ନିଥିଲେ, ଏ ସମସ୍ତଙ୍କ ଠାରୁ ଫାଇଦା ନେବେ, ଫାଇଦା ନେଲା ପରେ ଗୋଇଠାଟି ମାରିବେ। ତାଙ୍କର ଏଇଭଳି ଯେଉଁ ଲଢ଼ୁଆ ମନୋବୃତ୍ତି, ତାକୁ ଆମେ ସମ୍ମାନ ଜଣାଇଲୁ ଯେ କେହି ଗୋଟେ ଓଡ଼ିଶାରେ ପୁଅ ଅଛି ଯିଏ ଲଢ଼ୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅହରହ ଓଡ଼ିଶା ପାଇଁ ଯେଉଁ ବିଭାଗରେ କାମ କରୁଛନ୍ତି, ସେ ବିଭାଗ ମାଧ୍ୟମରେ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି।